ମାରପିଟା କରି ମୋ ଘରେ ନିଆଁ ଜାଳିଦେଲେ। ମୋତେ ଗୋଡ଼ ହାତ ପାଟି ସବୁ ବାନ୍ଧିଦେଲେ। ମୋତେ ମୁହଁ ମାଡ଼ି ମୁଁ ପଡ଼ିଥିଲି।
ନିମାପଡ଼ାରୁ ଆସିଛି ଛାତି ଥରା ଦୃଶ୍ୟ। ଶୁଣିଲେ ଆପଣଙ୍କ ଦେହ ଶୀତେଇ ଉଠିବ, ଶୁଣିଲେ ଆପଣଙ୍କ ରୁମମୂଳ ଟାଙ୍କୁରି ହୋଇ ଉଠିବ। ନିମାପଡ଼ାରେ ରାତି ଏମିତି ବି କଟିପାରେ। ନିମାପଡ଼ାର ଛାତି ଥରା ରାତି। ଦର୍ଶକ ବନ୍ଧୁ, ଗୋଟିଏ ପରିବାର ସହିତ ଯାହା ହେଲା ଗୋଟିଏ ରାତିରେ, ତାହା ଆପଣ ଶୁଣିଲେ ସ୍ତବ୍ଧ ହୋଇଯିବେ। ପ୍ରଥମେ ଶୁଣି ନିଅନ୍ତୁ ଏ ମଉସା ଜଣକ କ'ଣ କହୁଛନ୍ତି।
ସେ ଆମେ ଶୋଇଛୁ ଘରେ, ସେ ଦପାଟି ଆସି ଆକୁ କବାଟ ଆଗ ଧକ୍କା ମାଇଲେ। ଧକ୍କା ମାଇଲେ ଯେମିତି ଆଜ୍ଞା, ମୁଁ ଭାବିଲି ଆମ ପୁଅଟି ବୋଧେ ଆସିଲାଣି ବୋଲିକି କବାଟ ଖୋଲିଲି। କବାଟ ଏମିତି ଖୋଲିଲି, ଦେଖିଲା ଆସିକି ସେ ଆଉ କ'ଣ ଇଏ ପଚରା ପଚରି କ'ଣ, ମୋତେ ଆଗ ଭିଡ଼ିକି ବାହାରକୁ ଫୋପାଡ଼ି ଦେଲେ। ବାହାରକୁ ଫୋପାଡ଼ି ଦେବା ଭିତରେ ଆଜ୍ଞା, ମୁଁ ସେ ଉଠିକି ଛିଡ଼ା ହେଇଛି ଛାଡ଼ିକି ଯିବା ପାଇଁ, ଆଉ ଜଣେ ଥାଇକି ମୋତେ ଆଉ ଗୋଟେ ଧକ୍କା ମାରିଲା। ସେ ନଳିଆ କରଡ଼ା କଥା ମୂଳେ ପଡ଼ିଲି। କରଡ଼ା ମଦା ମୂଳେ ପଡ଼ିକି ମୋ ଖାଲି ଗୋଡ଼ ହାତ ଖାଲି ଥରୁଥାଏ, ପାଟିରେ ଆଉ କଥା ବାହାରୁ ନଥାଏ। ଆଉ କୁଆଡ଼େ ଚାଲିକି ଯିବାକୁ ଆଉ ବଳ ପାଇଲାନି। ସେଇଠୁ ମୁଁ ଦେଖିଲା ଆମ ପୁଅ ଆଲୋକ ଶୋଇଛି, ସିଏ ତାକୁ ଭିଡ଼ି ଭାଡ଼ିକିରି ଘରକୁ ଭିଡ଼ିକିରି ଆଣୁଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ହାତ ଗୋଡ଼ ବାନ୍ଧିଦେଲେ ଆଉ ତାପରେ ଘରକୁ ନିଆଁ ଲଗାଇଦେଲେ। ଏଭଳି ଏକ ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ନିମାପଡ଼ା ଛବାଟିଆ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ନିମାପଡ଼ା ଛବାଟିଆ ଗାଁର ଗୁଣନିଧି ସ୍ୱାଇଁଙ୍କ ଘରେ ପଶି ପୁଅ ସ୍ତ୍ରୀକୁ ହାତ ଗୋଡ଼ ବାନ୍ଧିଦେଲେ ଏବଂ ତାପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ପାଖରୁ ଅଳ୍ପକେ ଖସି ଆସି ଖବର ଦେଇଦେଲେ ଗୁଣନିଧି। ଚିତ୍କାର କରି ସେ ଗଳି ସାରା ସମସ୍ତଙ୍କୁ ଡାକିଦେଲେ, ଦୌଡ଼ି ଆସ, ଆମକୁ ଜୀବନରୁ ମାରିଦେବେ। ଜୀବନରୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ 6 ଜଣ ଘରେ ବସି ସମସ୍ତଙ୍କ ହାତ ଗୋଡ଼ ବାନ୍ଧିଦେଲେ ଆଉ ତାପରେ ଘରେ ନିଆଁ ଲଗାଇ ଦେବାକୁ ଉଦ୍ୟମ କରିଥିଲେ। ଖବର ପାଇ ପଡ଼ୋଶୀ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।